ନମସ୍କାର ଫ୍ରେଣ୍ଡସ୍, ଏଥର ନୂଆ ବର୍ଷରେ ଏକାଥରେ ମିଳିବ ଦୁଇଟି ସୁଭଦ୍ରା କିସ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା କଲେ ବଡ଼ ଘୋଷଣା। ଯଦି ଆପଣ ବି ଜଣେ ସୁଭଦ୍ରା ଯୋଜନାର ହିତାଧିକାରୀ, ଟଙ୍କା ପାଉଛନ୍ତି, ତେବେ ଜାଣି ରଖନ୍ତୁ ଆପଣଙ୍କ ପାଇଁ ଖୁସି ଖବର। 5000 ନୁହେଁ, ଏକାବେଳେ ଦୁଇଟି କିସ୍ତିର 10,000 ଟଙ୍କା ଆପଣମାନଙ୍କୁ ମିଳିବ ନୂଆ ବର୍ଷ ଉପଲକ୍ଷେ। ହେଲେ ଟଙ୍କା କେଉଁମାନେ ପାଇବେ, କେବେ ପାଇବେ, ଭିଡ଼ିଓରେ ଜାଣିବା। ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ପୁରା ଇନଫର୍ମେସନ୍ ଜାଣି ନେଇପାରିବେ। ଜୟ ଜଗନ୍ନାଥ, ମୋର ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତେବେ ନୂଆ ବର୍ଷ ଉପଲକ୍ଷେ ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଖୁସି ଖବର। ଏପର୍ଯ୍ୟନ୍ତ ଆପଣମାନେ ତୃତୀୟ ଇନଷ୍ଟଲମେଣ୍ଟ ଅର୍ଥାତ୍ ଥାର୍ଡ ଇନଷ୍ଟଲମେଣ୍ଟ ବାବଦକୁ 5-5 ହଜାର କରି 15,000 ଟଙ୍କା ମିଳିସାରିଛି। ତେବେ ବାକି ରହିଛି ଚତୁର୍ଥ କିସ୍ତି ଆସିବା ପାଇଁ, ଅର୍ଥାତ୍ ଆଉ 5000। ଏହି ମଧ୍ୟରେ ସରକାରଙ୍କ ପକ୍ଷରୁ ଆସିଲା ଘୋଷଣା, ନୂଆ ବର୍ଷରେ ମିଳିବ 10,000 ଟଙ୍କା। ହେଲେ ମିଳିବ କେଉଁମାନଙ୍କୁ? ତେବେ ଜାଣି ରଖନ୍ତୁ, ଏଇ ରିସେଣ୍ଟଲି ପୋର୍ଟାଲ ମଧ୍ୟ ଚାଲୁ ରହିଥିଲା ନୂତନ ଆବେଦନ କରିବା ପାଇଁ। ତେବେ ଯେଉଁମାନେ ଏଇ ନୂତନ ଆବେଦନ କରିଛନ୍ତି, ଅର୍ଥାତ୍ ଯେଉଁମାନଙ୍କର ବୟସ 21 ବର୍ଷ ଏବେ ରିସେଣ୍ଟଲି ହେଇଛି, ସେମାନେ ନୂତନ ଆବେଦନ କରିଥିବେ। ତେବେ ସେମାନଙ୍କୁ ଏକାବେଳେ ସରକାର ଦୁଇଟି କିସ୍ତିର 10,000 ଟଙ୍କା ଦେବାକୁ ଯାଉଛନ୍ତି ଏଇ ନୂଆ ବର୍ଷ ଉପଲକ୍ଷେ। ତେବେ ଯେଉଁ ହିତାଧିକାରୀ ଏ ପର୍ଯ୍ୟନ୍ତ ଥାର୍ଡ କିସ୍ତି ପାଇଛନ୍ତି, ଚତୁର୍ଥ କିସ୍ତି ପାଇବା ପାଇଁ ଯାଉଛନ୍ତି, ସେମାନଙ୍କୁ ମିଳିବ କି? ତେବେ ଜାଣି ରଖନ୍ତୁ, ସରକାରଙ୍କ ପୂର୍ବ ସୂଚୀ ଅନୁସାରେ ସୁଭଦ୍ରା ଯୋଜନା ଅଧୀନରେ 12 ମାସିକ ଦୁଇଟି କିସ୍ତିରେ, ଅର୍ଥାତ୍ ଗୋଟିଏ ମହିଳା ଦିବସ ଅବସରରେ ଆଉ ଗୋଟିଏ ରକ୍ଷାବନ୍ଧନ ଅବସରରେ ବର୍ଷିକ ଦୁଇଟି କିସ୍ତିରେ 10,000 ଟଙ୍କା ଦେଇଥାନ୍ତି। ତେବେ ସେମାନଙ୍କୁ ମଧ୍ୟ ପୁଣି ମାର୍ଚ୍ଚ 8ରେ ମହିଳା ଦିବସ ଅବସରରେ ମିଳିବାକୁ ଯାଉଛି ଆଉ 5000 ଟଙ୍କା। ହେଲେ ଏବେ ରିସେଣ୍ଟଲି ଯେଉଁମାନେ ନୂତନ ଆବେଦନ କରିଥିଲେ, ସେମାନଙ୍କୁ ଏକାବେଳେ ଦୁଇଟି କିସ୍ତିର 10,000 ଟଙ୍କା ଆସିବ ନୂଆ ବର୍ଷ ଉପଲକ୍ଷେ। ତେବେ ସୁଭଦ୍ରା ଯୋଜନାରେ ଏମିତି କିଛି ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କୁ ଗୋଟିଏ କିସ୍ତି ମିଳିଛି, ଆଉ ଦୁଇଟି କିସ୍ତି ମିଳିନାହିଁ। କିଛି ହିତାଧିକାରୀଙ୍କୁ ଦୁଇଟି କିସ୍ତି ମିଳିଛି, ଆଉ ଗୋଟାଏ ମିଳିନାହିଁ। ତେବେ ଏହାକୁ ନେଇ ତର୍ଜମା ଜାରି ରଖିଛନ୍ତି ସରକାର। କାହିଁକି ମିଳିଲା ନାହିଁ, କ'ଣ ରହିଛି ପ୍ରୋବ୍ଲେମ୍, ସେଟା ଆଉ ଥରେ ଯାଞ୍ଚ ହେବା ପରେ ସେମାନଙ୍କ ଖାତାରେ ଏକାବେଳେ ଟଙ୍କା ଆସିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ଘୋଷଣା କରିଛନ୍ତି। ତେବେ ଏଇଭଳି ଅପଡେଟ୍ ଦେଖିବା ପାଇଁ ମିଳୁଛି। ଆପଣମାନେ କେତେଟା କିସ୍ତି ପାଇଛନ୍ତି କି ନାହିଁ, ତାହା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।